ରାସ୍ତାରୁ କଲେଜ ଛାତ୍ରୀଙ୍କ ମୋବାଇଲ ଏବଂ ବ୍ୟାଗ୍ ଲୁଟ୍ କରି ଗିରଫ ହେଲେ ହାଇସ୍କୁଲ ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଥାନାରେ ଏତଲା ଦେବା ପରେ ମାଧପୁର ଗଣନାଥ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଉତ୍ତମ ଦାସ ଓ ତାଙ୍କ ସହଯୋଗୀ ରାଜନ ସିଂଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୋଗ ଅନୁସାରେ ଗତ 31 ତାରିଖରେ କଲେଜ ଛାତ୍ରୀ ଶୁଭସ୍ମିତା ସାହୁ ଏବଂ ତାଙ୍କ ସାଙ୍ଗ କ୍ଲାସ ସାରି ଘରକୁ ଫେରୁଥିଲେ। ଚାନ୍ଦବାଲି ରାସ୍ତାର ଅଚ୍ୟୁତପୁର ଗଞ୍ଜାଘଟ ନିକଟରେ ଦୁଇ ଜଣ ଯୁବକ କଲେଜ ଛାତ୍ରୀଙ୍କୁ ଅଟକାଇ କେନ୍ଦ୍ରାପଡ଼ା ଯିବା ବାଟ ପଚାରିଥିଲେ। ଆଉ ସେହି ସମୟରେ ଛାତ୍ରୀଙ୍କ ବ୍ୟାଗ୍ ଆଉ ମୋବାଇଲ ଛଡ଼ାଇ ଦ୍ରୁତ ଗତିରେ ବାଇକ୍ରେ ଫେରାର ହୋଇଥିଲେ। ଛାତ୍ରୀମାନେ ପାଟି କରିବାରୁ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଦୁର୍ବୃତ୍ତଙ୍କୁ ପିଛା କରି ବାଇକ୍ର ଫଟୋ ଉଠାଇଥିଲେ। ଏନେଇ ରାଜକନିକା ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ଶିକ୍ଷକ ଆଉ ସହଯୋଗୀଙ୍କୁ ଗିରଫ କରିଛି।
ଅଚ୍ୟୁତପୁର ଗଞ୍ଜା ମଝିରେ ଦୁଇଟା ପିଲା ବାଇକ୍ରେ ଗଲେ, ତାଙ୍କୁ ଅଟକେଇଲେ। ଅଟକେଇ କେନ୍ଦ୍ରାପଡ଼ାକୁ ରାସ୍ତା କେତେ ବାଟ ଅଛି ବୋଲି କହିଲେ। ସେ ଓହ୍ଲେଇକି କହିଲେ। ଏହି ସମୟରେ ପଛରେ ବସିଥିବା ପିଲାଟା ତା'ର ସାଇକେଲ ବାସ୍କେଟ୍ ଉପରୁ ନେଇକି ପଳେଇଲା ବ୍ୟାଗ୍ଟା। ସେଥିରେ ତା'ର ମୋବାଇଲ ଗୋଟେ ଥିଲା ଆଉ ସ୍କୁଲର ଷ୍ଟଡ଼ି ମେଟେରିଆଲ, କଲେଜର ଷ୍ଟଡ଼ି ମେଟେରିଆଲ୍ସ ଥିଲା, ଟଙ୍କା 500 ରଖିଥିଲା। ତାପରେ ତାକୁ କିଛି ବାଟ ଗୋଡ଼େଇ ଗଲେ, ସେ ଗାଡ଼ିର ନମ୍ବରଟା ଟିପିଥିଲେ। ସେ ଗାଡ଼ିର ନମ୍ବରଟାକୁ ବେସ୍ କରିକି ଆମେ ଦୁଇ ଜଣ ପିଲାଙ୍କୁ ଧରିଲୁ ଆଉ ଜିନିଷପତ୍ର ଯାହା ଯାହା ଚୋରି ହେଇଥିଲା ସବୁ ରିକଭରି ହେଲା ଏବଂ ଗାଡ଼ିଟା ବି ସିଜ୍ ହେଇକି ରହିଛି। ସେ ଦୁଇ ଜଣଙ୍କର ଘର ହେଉଛି ନୟାହାଟ। ଜଣେ ଅଛି ରାଜୁ ଏଲିଆସ୍ ରାଜନ ସିଂ, ଆଉ ଜଣେ ଅଛି ଉତ୍ତମ ଦାସ। ତାଙ୍କ ଘର ନୟାହାଟ, ଚାନ୍ଦବାଲି ଥାନା ଅଞ୍ଚଳର। ଉତ୍ତମ ଦାସ ସେ ଗୋଟେ ସ୍କୁଲରେ ଟିଚର୍ ଅଛନ୍ତି।